ରାଜ୍ୟକୁ ଫେରିଲା ତିତଲି। ପାଞ୍ଚଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ରାଜ୍ୟରେ ଏବେ ତାଣ୍ଡବ ରଚିବ ତିତଲି। ପୁଣି ଆସିଲା ତିତଲିର କରାଳ ରୂପ। ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କର କହିବା ହିସାବରେ 10 ତାରିଖ ରାତିଠାରୁ 11 ତାରିଖ ସକାଳ ସୁଦ୍ଧା ବାତ୍ୟା ଉପକୂଳ ଛୁଇଁବ। ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ମଧ୍ୟ କରାଯାଉଛି। ତେବେ ଜିଲ୍ଲା କଣ୍ଟ୍ରୋଲ ରୁମ୍ରୁ 24 ଘଣ୍ଟା ଖୋଲା ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ଗୋପାଳପୁର ନିକଟରେ ଏହା ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ମଧ୍ୟ ରହୁଛି। ଏହା ପ୍ରଭାବରେ 10 ତାରିଖ, 11 ତାରିଖରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସୂଚନା ମିଳୁଛି। ତେବେ ପବନର ବେଗ 60ରୁ 80 କିଲୋମିଟର ଭିତରେ ରହିବାର ମଧ୍ୟ ସୂଚନା ରହିଛି। ତେବେ 11 ତାରିଖ ସକାଳ ସୁଦ୍ଧା ଗୋପାଳପୁର, କଳିଙ୍ଗପଟ୍ଟନମ ମଧ୍ୟରେ ଏହି ସ୍ଥଳଭାଗ ନିକଟବର୍ତ୍ତୀ ହେବ। ଆଭ୍ୟନ୍ତରୀଣ ଓଡ଼ିଶାକୁ ନ ଯାଇ କୂଳେ କୂଳେ ପୁରୀ, ପାରାଦୀପ, ବାଲେଶ୍ୱର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାକୁ ସଂଲଗ୍ନ କରିବ ବୋଲି ସୂଚନା ରହିଛି, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ଆସୁଛି। Bureau report, News X Plus.